ସେପଟେ ରଥଯାତ୍ରା ନେଇ ସରକାରଙ୍କ ଆଭିମୁଖ୍ୟକୁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସମାଲୋଚନା କରିଛନ୍ତି। ରଥଯାତ୍ରାର ପ୍ରସ୍ତୁତିକୁ ନେଇ ଯାହା ଜଣାପଡୁଛି, ସରକାର ରଥଯାତ୍ରା ବନ୍ଦ କରିବାକୁ ଚାହୁଁଛନ୍ତି, ଆଉ ଏଥିଲାଗି ବ୍ୟାକଡୋରରେ ସବୁ ବ୍ୟବସ୍ଥା କରୁଥିବା ସେ ଅଭିଯୋଗ କରିଛନ୍ତି। କୋର୍ଟ ଆଳରେ ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ର କରିବା ଠିକ୍ ନୁହେଁ ବୋଲି ପୃଥ୍ୱୀରାଜ କହିଛନ୍ତି। ତେବେ ରଥଯାତ୍ରାକୁ ନେଇ ରାଜନୀତି ନ କରିବାକୁ କହିଛି ଶାସକ ବିଜେଡି।
ପୁରୀରେ ଯାହା ବି ପ୍ରସ୍ତୁତି ହେଇଛି ଆଜି ରଥଯାତ୍ରାକୁ ନେଇକି, ଯାହା ପ୍ରସ୍ତୁତି ହେବା କଥା ସେ କଥା ହେଇନାହିଁ। ତେଣୁକରି ଏଥିରୁ ଅନୁମେୟ ହେଉଛି ଯେ ରଥଯାତ୍ରାକୁ ସରକାର ଆଭଏଡ଼ କରିବାକୁ ଚାହୁଁଛନ୍ତି। କିନ୍ତୁ ଆଉ ଗୋଟିଏ ଦୁର୍ଭାଗ୍ୟର କଥା ହେଉଛି ଯେ ସରକାର ଗୋଟେ ଆଳ ଖୋଜିକି ହାତକୁ ବୁଲେଇକି ନାକ ଧରିଲା ଭଳିଆ ସେଇଭଳିଆ ଏକ ସ୍ଥିତିକୁ କରିବାକୁ ଯାଉଛନ୍ତି।
ଯେ ଏ ସମସ୍ତ ଯାହା ସ୍ଥିତିକୁ ବିଚାର କରି କୋଭିଡ଼ ଗାଇଡ଼ଲାଇନ୍ ଯାହା ପୁରୀର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ତାଙ୍କ ଯେଉଁ ପରିଚାଳନା କମିଟି, ଇଏ ସମସ୍ତଙ୍କ ମତାମତ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। କୋର୍ଟ ସେଇଥିପାଇଁ ଯଥାର୍ଥରେ ରାଜ୍ୟ ସରକାରଙ୍କ ଉପରେ ଏ ନିଷ୍ପତ୍ତି ଛାଡ଼ିଛନ୍ତି। ତାକୁ ନେଇକରି ଯେଉଁମାନେ ରାଜନୈତିକ ବୟାନବାଜି କରୁଛନ୍ତି, ଅନ୍ୟ ବହୁ ପ୍ରସଙ୍ଗ ଅଛି, ସେ ଭିତରେ ଆସନ୍ତୁ। ଦୟାକରି ରଥଯାତ୍ରାକୁ ବିବାଦ ଭିତରୁ।